ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନର ପର୍ବ ଘୋଷଯାତ୍ରା। ବର୍ଷକରେ ଥରେ ଭକ୍ତର ଭାବରଜ୍ଜୁରେ ବନ୍ଧା ହୋଇ ଟଣା ହୋଇ ମାଉସୀ ମା ଘରକୁ ଯାଉଛନ୍ତି ପ୍ରଭୁ ଦଧିବାମନ ଜିୟୁ। କି ଅପୂର୍ବ ଆନନ୍ଦର ବାତାବରଣ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବାବଲପୁର ଗ୍ରାମରେ। ଉଚ୍ଚ ନୀଚ, ଛୋଟ ବଡ଼, ଜାତି ଅଜାତିର ଉର୍ଦ୍ଧ୍ୱରେ ରହି ଭକ୍ତ ସମୁଦ୍ର ମଧ୍ୟରେ ମାଡ଼ି ଚାଲୁଥାଏ ପ୍ରଭୁ ଦଧିବାମନ ଜୀଉଙ୍କ ରଥ। ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼। କାହିଁ କେଉଁ କାଳରୁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଅତି କମନୀୟ ସୌନ୍ଦର୍ଯ୍ୟ ଧରି ପ୍ରଭୁ ଦଧିବାମନ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ହଟ ଲଗାନ୍ତି, ମୋଡ଼ ନିଅନ୍ତି, ଏଣେ ତେଣେ ମାଡ଼ି ଯାଆନ୍ତି, ହେଲେ ଭକ୍ତ ନଛୋଡ଼ ବନ୍ଧା। ରଥ ସିଧା କରି ମାଉସୀ ମା ମନ୍ଦିରରେ ପହଞ୍ଚାଇ ଦିଅନ୍ତି। ନାଚ ଗୀତ ହୁଳହୁଳି ଘଣ୍ଟା ନାଦରେ ଅଞ୍ଚଳ ଜଗନ୍ନାଥମୟ ହୋଇପଡ଼େ। ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଠାକୁରଙ୍କ ମହିମା ଅନେକ। ଫଳରେ ରଥଯାତ୍ରା ସହିତ ଅନ୍ୟ ପର୍ବପର୍ବାଣୀରେ ଦୂର ଦୂରାନ୍ତରୁ ଭକ୍ତମାନେ ଗହଳି ଲଗାନ୍ତି। ଆଖପାଖ 25 ପଞ୍ଚାୟତରେ ପ୍ରଭୁଙ୍କ ମହିମା ପ୍ରସାରିତ 12 ମାସରେ 13 ଯାତ୍ରା, ସବୁଠାରୁ ଅଧିକ ଏହି ରଥଯାତ୍ରା। ମାତ୍ର ବିଦ୍ୟୁତ ବିଭାଗର ସୁବନ୍ଦୋବସ୍ତ ନଥିବାରୁ ରଥଯାତ୍ରା ଦିନ ବିଦ୍ୟୁତ ସଂଯୋଗ ଖୋଲାଯିବା କାରଣରୁ ଗ୍ରାମଟି ଅନ୍ଧାରରେ ରହେ। ଦଧିବାମନ ଜୀଉଙ୍କ ମନ୍ଦିର ନିକଟରୁ ମାଉସୀ ମା ମନ୍ଦିର ଯାଏଁ ବଡ଼ଦାଣ୍ଡ ଉପରେ ରଥ ଲାଗି ବିଦ୍ୟୁତ ତାରର ଅନ୍ୟ ବ୍ୟବସ୍ଥା କରିବାକୁ ଭକ୍ତମାନେ ଦାବି କରିଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ସାରା ବିଶ୍ୱବାସୀଙ୍କୁ ମଙ୍ଗଳରେ ରଖନ୍ତୁ।
ମୋ ନାଁ ବଳରାମ ରଣା। ଆମେ ଜାତିରେ ମାଳି, ଦଧିବାମନ ଠାକୁରଙ୍କର ସେବାକାରୀ। ତାଙ୍କରି ସମ୍ପତ୍ତି ଉପରେ ଆମେ ବାସ କରୁ। ଆମ ଗାଁ ଗ୍ରାମ ଦଧିବାମନପୁର, କିନ୍ତୁ ବାବଲପୁର ଦଧିବାମନପୁର ମିଶିକିନି ଆମେ ସେବାକାରୀ ରହିଛନ୍ତି। ବ୍ରାହ୍ମଣ ରହିଛନ୍ତି, ଗୁଡ଼ିଆ ରହିଛନ୍ତି, ଆମେ ମାଳି ରହିଛୁ। ଏମିତି କରି ଠାକୁରଙ୍କ ସେବା ହୁଏ। ଠାକୁରଙ୍କୁ ତ ଆମେ ଛୁଆଟି ବେଳୁ ଜନ୍ମ ହେଇଛୁ, ଦେଖୁଛୁ ଏଇ ଠାକୁରଙ୍କର ମହିମା ଅତି ଚମତ୍କାର। କାରଣ ମୁଁ ନିଜ ଅନୁଭୂତିରେ ଦେଖିଛି, ଯେତେ କିଛି ଦୁଃଖ ବିପତ୍ତି ଆସିଛି, ଡାକିଛି, ଫଳ ପାଇନାହିଁ, ବିଶ୍ୱାସ ହରେଇ ଦେଇଛି। କିନ୍ତୁ ପରବର୍ତ୍ତୀ ଯେମିତି ଦୁଃଖ ସୁଖ ଦୁଇଟା ଅଛି, ଆଗେ ମୁଁ ଦୁଃଖ ପାଇଲି, ସେଠୁ ଠାକୁରଙ୍କ ଉପରେ ଭରସା ଛାଡ଼ି ଦେଇଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋର ସେଇ ଦୁଃଖ କଟିଗଲା ପରେ ମୁଁ ବିଦେଶ ଚାଲି ଯାଇଥିଲି। ଛୋଟବେଳେ ମୁଁ ଅନାଥ ହେଇଯାଇଥିଲି। ମୁଁ ଠାକୁରଙ୍କୁ ଡାକିଲି, ଠାକୁର ମୋତେ ରଖିପାରିଲେ ନାହିଁ, ମୁଁ ଅନାଥ ହେଇଗଲି। ଛୋଟବେଳରୁ ବାପା ମା' ଚାଲିଗଲେ। ମୁଁ ବିଦେଶରେ ଯାଇକିନି ଛୋଟ ଛୁଆଟେ, 10-11 ବର୍ଷର ଛୁଆଟେ, ବିଦେଶରେ ଯାଇକିନି ରହିକି ଚଳିଲି। ଆଉ ମୋତେ ତୁମ ସେବାକାରୀ ମୋତେ ଦୟା କଲନି। କିନ୍ତୁ ଦୀର୍ଘ 40-50 ବର୍ଷ ପରେ ପୁଣି ମୋତେ ଫେରି ଆସିବା ପାଇଁ ହେଲା ଏଇଠିକି। ସବୁକିଛି ମୋର ପରିବର୍ତ୍ତନ କରିଦେଲେ। ଏବେ ମୁଁ ଏତେ ସୁଖ ଶାନ୍ତିରେ ରହିଛି ଯେ ଠାକୁରଙ୍କ ଦୟାରୁ ନା ଆଉ କାହାରି ଦୟାରୁ। ସେଇଠୁ ମୁଁ ଅନୁଭୂତି କଲି ଯେ ଦୁଃଖ ସୁଖ ଯେଉଁ ଦୁଇଟା ଅଛି, ଠାକୁର ମୋତେ ପ୍ରଥମେ ଦୁଃଖ ଦେଇଥିଲେ, ତାପରେ ମୋତେ ତାଙ୍କ ପାଖରେ ରଖିକି ସୁଖ ଦେଲେ। ମୋ ଶେଷ ଜୀବନଟା ତାଙ୍କ କତିରେ ଭଲରେ, ସୁଖରେ, ଆନନ୍ଦରେ କଟୁଛି। କିନ୍ତୁ ଖୁବ୍ ଗରିବ ମୁଁ, ଖୁବ୍ ଦୁଃଖରେ, ମାନେ କିଛି ନାହିଁ ସମ୍ପତ୍ତି। ସେଇ ଠାକୁରଙ୍କର ସମ୍ପତ୍ତିରେ ଆମେ ଯାହା ରହିଛୁ ଅଳ୍ପ। ଆଉ ଠାକୁରଙ୍କର ଅନେକ ସମ୍ପତ୍ତି ଅଛି। ସମସ୍ତେ ବ୍ରାହ୍ମଣ, ଗୁଡ଼ିଆ, ମାଳି ଏମିତି ଠାକୁରଙ୍କ ସମ୍ପତ୍ତିରେ ରହିଛୁ, ଚଳୁ। ଠାକୁରଙ୍କର ସେବା ହୁଏ ସେଇ ସମ୍ପତ୍ତିରେ ଯେଉଁମାନେ ଭୋଗ କରୁଛନ୍ତି। ଠାକୁରଙ୍କର ପ୍ରତିଦିନ ନୀତି ହୁଏ, ପ୍ରସାଦ ହୁଏ, ରାତିକି ହୁଏ। ରାତିକି ଅବଶ୍ୟ ପ୍ରତିଦିନ ନୀତି ରୋଷେଇ ହୁଏ ନା, ସକାଳୁ ହୁଏ, ରାତିକି ବାଟୁଳା ଥାଏ। କିନ୍ତୁ ପର୍ବପର୍ବାଣୀ ହୁଏ, 12 ମାସରେ 13 ପର୍ବ ହୁଏ, ସେଥିରେ ମହୋତ୍ସବ ହୁଏ। ଖୁବ୍ ଆନନ୍ଦରେ ଆମ ଗାଁରେ ସମସ୍ତେ ରହିଛୁ। ରଥଯାତ୍ରା ଏଇ ଭଲରେ ହୁଏ। ଆଜି ତ ଏଇ ରଥ ଦିନ ଆପଣମାନେ ଦେଖୁଥିବେ। ଆଉ ରଥ ପୁରୁଣା ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା ବୋଲିକି ଏଥର ସମସ୍ତେ ପ୍ରାୟ ଅନେକ ଦୂର ଦୂର ଗାଁରୁ ଆଉ ଆମ ଗାଁ ସମସ୍ତେ ମିଶିକିନି ଏତେ ଅର୍ଥ ସାହାଯ୍ୟ କରିଛନ୍ତି ଯେ ଠାକୁରଙ୍କ ମନ୍ଦିର ବି ଜରାଜୀର୍ଣ୍ଣ ହେଇଯାଇଥିଲା। ମନ୍ଦିର ସରକାର ତରଫରୁ ଦେଇଛନ୍ତି କିଛି, ମନ୍ତ୍ରୀ ନେତା ଏମାନେ ଦେଇଛନ୍ତି, ସାଧାରଣ ଲୋକ ବି ଦେଇଛନ୍ତି। ଦେଇକିନି ବହୁତ ସୁନ୍ଦର ଭାବରେ, ଏତେ ସୁନ୍ଦର ନଥିଲା।
ମୋ ନାଁ ହେଉଛି ଅଦ୍ୱୈତ ପ୍ରସାଦ ଦାସ। ଆଉ ଠାକୁରଙ୍କର ମାହାତ୍ମ୍ୟ ବହୁତ। ଆମର ପିତୃପୁରୁଷମାନେ କହିପାରନ୍ତିନି ଯେ ଠାକୁର କେତେ ଦିନ ଏଠି ଅବସ୍ଥାନ କଲେଣି। ଆଉ ଆମେ ଆମ ଜ୍ଞାତସାର ଭିତରେ ଠାକୁର 500 ବର୍ଷ ପୂର୍ବରେ ଏଠି ଅବସ୍ଥାପିତ ହେଇଥିଲେ। ଠାକୁରଙ୍କର ନାନା ପ୍ରକାର ଯାନିଯାତ୍ରା ଅଛି, ସ୍ନାନ ଯାତ୍ରା ଅଛି, କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଅଛି, ରଥଯାତ୍ରା ଅଛି, ଗୋବର୍ଦ୍ଧନ ଯାତ୍ରା ଅଛି।
12 ମାସରେ 13 ପର୍ବ ଯେମିତି ଆମର ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କର ପାଳିତ ହୁଏ, ଆମର ଏଠି ସେହିପରି ଭାବରେ ସମସ୍ତ ଯାନିଯାତ୍ରା ପାଳନ ହୁଏ। ଆଉ ଠାକୁରଙ୍କର ମାହାତ୍ମ୍ୟ ଅନ୍ତତଃ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ମାନସିକ କରି ଠାକୁରଙ୍କ ପାଖରେ ଫଳପ୍ରଦ ହେଇ ପୁଣି ମାନସିକ ପୂରଣ କରିବା ପାଇଁ ଏଠିକି ଆସନ୍ତି। ଆଉ ଠାକୁରଙ୍କର ପ୍ରଭାତକାଳୀନ 5ଟା ବେଳେ ଆମର ନୀତି ପହଡ଼ ଖୋଲାଯାଏ, ପୂଜା ପାଠ ହୁଏ, ବାଲ୍ୟଭୋଗ ଆଳତି, ପୁଣି ମଧ୍ୟାହ୍ନ ଠାକୁରଙ୍କର ନୀତି ଆମର ଡାଲମା ପ୍ରସାଦ କ୍ଷୀରି ଖଟା ବା ଡାଲି ତରକାରୀ କ୍ଷୀରି ଖଟା ଯେମିତି ଠାକୁରମାନଙ୍କ ମନ୍ଦିରମାନଙ୍କର ହେଉଛି, ଆମର ସେଇ ନୀତି ନିର୍ଘଣ୍ଟ ଏଠି ଅଛି। ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ପୁଣି ପ୍ରହର ସମୟରେ 8ଟା ବେଳେ ଆମର ଠାକୁରଙ୍କର ପହଡ଼ ଦିଆଯାଏ। ଏଇସବୁ ନୀତି ନିୟମରେ ଠାକୁର ବହୁତ ଦିନ ହେଇଗଲା ଏଠି ଅବସ୍ଥାପିତ ହେଇଛନ୍ତି। ଆମର ପିତୃପୁରୁଷମାନେ ପୂଜା କରି କରି ଆସିଛନ୍ତି, ଆଉ ଆମେ ତ ବର୍ତ୍ତମାନ ପୂଜକ ଠାକୁରଙ୍କର ସେବାୟତ ଆମେ। ଆଉ ଏଇ ହେଲା ଠାକୁରଙ୍କର
ମନ୍ଦିର କିପରି ପରିଚାଳିତ ହେଉଛି?
ମନ୍ଦିର ପରିଚାଳିତ ହେଉଛି ସେବାୟତମାନଙ୍କ ଦ୍ୱାରା। ଆଉ ଗୋଟେ କମିଟି ତାର ଅଛି, ଆଉ ଗୋଟେ କମିଟି ଅଛି। ସେ କମିଟି ତା ତତ୍ତ୍ୱାବଧାନରେ ମନ୍ଦିରର ଭଲ ମନ୍ଦ ନିର୍ମାଣ କାର୍ଯ୍ୟ, ଏ ରଥ ନିର୍ମାଣ, ନୂତନ ରଥ ଆମର ନିର୍ମାଣ ହେଲା, ଏଇସବୁ ବାହାର ଲୋକମାନଙ୍କ ମାନଙ୍କର ସାହାଯ୍ୟ ସହାନୁଭୂତି, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି, ଆମ ଗାଁ ଲୋକଙ୍କର ଅନୁଦାନ, ଆଉ କେତେଜଣ ମାନେ ସଦସ୍ୟ ମିଳିମିଶିକିରି ସମସ୍ତଙ୍କ ଦ୍ୱାରା ନୂଆ ରଥଟିଏ ନିର୍ମାଣ ହେଲା, ରଥ ଯାଉଛି। ଆଉ ଏସବୁ ଗୋଟେ କମିଟି ଅଛି ଆମର। ସେ କମିଟିର ସଦସ୍ୟ ଅଛନ୍ତି ଆମର 20-25 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କ ଦ୍ୱାରା ସବୁ ଠାକୁରଙ୍କର କମିଟି ପରିଚାଳନା ସବୁ କରେ। ଆଉ ଏଇ ହେଲା କଥା।